ଜୁହାର, ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆମେ ବରଗଡ଼ ଜିଲ୍ଲା ବରପାଲି କୁମ୍ଭାରୀକେ ପହଞ୍ଚିଥିଲୁ। ସେନ ବିଶ୍ୱକର୍ମା ପୂଜା ଚାରିଟା ଜାଗାନ ପାଳନ କରାଯାଉଛି। ବାକିଟା ଆମେ ଡାଇରେକ୍ଟ ସେମାନଙ୍କର ଟୁଣୁ କାଣା କାଣା କହିଛନ୍ ଶୁଣମା ଆସୁନ୍। ନମସ୍ତେ, ଭଲେ ଭଲେ ଥାନ୍ତୁ ସମସ୍ତେ, ଜୁହାର। ହଁ, ଆପଣଙ୍କର ନାଁ ଆଜ୍ଞା?
ବୋଧ ଏ କିମ୍ପା ଏଥି ହେବି ବୋଲିଣ ସେ
ମୋର୍ ନାଁ ହେମନ୍ତ କୁମାର ମହାପାତ୍ର।
ଆଚ୍ଛା, ପୂଜା କମିଟିରେ କାଣା ଅଛନ୍?
ଡରି। ନହେଲା ନ କଲା ଯାହା କର୍ମ ସିନା
ପହଲାର ଫାଷ୍ଟ ପ୍ରେସିଡେଣ୍ଟ ଥିଲି, ଏବେ କେନ୍ସି ପୋଷ୍ଟରେ ନାଇଁନ।
ଆଚ୍ଛା, ଯେ କାର୍ଯ୍ୟକ୍ରମ କାଣା କାଣା ରଖିଛନ୍?
ଏହୁ। ପଛ ତ୍ୟାଗୀ ସଙ୍ଗରେ ଗଣିତା
ଆଜ୍ଞା,
କାର୍ଯ୍ୟକ୍ରମ କାଣା କାଣା ରଖିଛନ୍ ଆଜି?
ହୁଏ ସେହୁ।
ଆଜିର କାର୍ଯ୍ୟକ୍ରମ ଏଇଟା ଗୀତା ପାରାୟଣ ଥିଲା, ଆଉ ରାତିରେ ଆମର ଭଜନ ସନ୍ଧ୍ୟା ଅଛେ, ଗାଁର ଆମର ଯେନ୍ କଳାକାରମାନେ ଅଛନ୍ ତାଙ୍କର।
କାୟା କ୍ଲେଶ ଦୁଃଖ ଏ ବୋଲିଣ କର୍ମ ଲେଖି। ତାହାକୁ ରାଜସ ତ୍ୟାଗୀ ବୋଲିଣ ସେ ବାଛି।
ଆଉ ଆସନ୍ତାକାଲି ଦିନ ବେଲେ ଗୋଟେ ଏନୁ ରୁଦ୍ର ଯଜ୍ଞ ଅନୁଷ୍ଠିତ ହେବା। ଆଉ ରୁଦ୍ର ଯଜ୍ଞ ସରିଲା ପରେ କାଲି ସନ୍ଧ୍ୟାରେ ଆମର ଆମ ପଶ୍ଚିମ ଓଡ଼ିଶାର ବିଭିନ୍ନ ସୁନାମଧନ୍ୟ ଯେନ୍ ଅନୁଷ୍ଠାନ ମାନେ ଅଛେ, ସେ ଅନୁଷ୍ଠାନର ବଛା ବଛା କଳାକାରମାନଙ୍କୁ ନେଇକରି ଗୋଟେ ଭଜନ ପ୍ରୋଗ୍ରାମ ଅଛେ।
ବ୍ୟବହାର କର୍ମ କରିବ ନ ବାଞ୍ଛିବ ଫଳ। ସାତ୍ୱିକ ତ୍ୟାଗୀ ତାହାକୁ ବୋଲନ୍ତି ସକଳ। ଅସୁଖ କର୍ମକୁ ଅଶ୍ରଦ୍ଧା ଯାର ନାହିଁ, ସୁକର୍ମକୁ ସତ ହୋଇବ ସେ କାହିଁ।
ତାର ସାଙ୍ଗେ ଭୁବନେଶ୍ୱରରୁ ଗୋଟେ ଆମର ଶତାବ୍ଦୀ କଳାକାର ଯେନ୍ ଅଛେ, ତାର ଗୋଟେ ସଭ୍ୟ ଯିଏକି ଆମର ପରଫର୍ମିଂ ଆର୍ଟସ୍ ଉପରେ MPhil କରି ସାରିଛନ୍, ସେ ଆସିବେ, ଗୋଟେ ଏକକ ଏକାଙ୍କିକାଟେ ଦେଖାବେ।
ସଂଶୟ ନଥାଇ କର୍ମ କର ଶୁଦ୍ଧ ଚିତ୍ତେ। ଦେହ ଧରି କର୍ମ ଛାଡ଼ି ହୋଇବ କେମନ୍ତେ? କର୍ମ କରି ଫଳ ମନେ କେବେ ନ ବାଞ୍ଚି, ତାହାକୁ ସେ ତ୍ୟାଗୀ ବୋଲି ଶାସ୍ତ୍ର କହିଅଛି।
ଆଉ ଆମର ଗାଁର କୁମ୍ଭାରୀର ଆମର ଆମେ କଳାକାର ସଂଘ, ସେ ବି ଗୋଟେ ଏକାଙ୍କିକା ଦେଖାବେ ଆସନ୍ତାକାଲି। ଆଉ ପରଦିନକେ ପୂର୍ଣ୍ଣାହୁତି ହେଇକରି ସନ୍ଧ୍ୟାରେ ଭସାଣି ଶୋଭାଯାତ୍ରା ଅଛି 20 ତାରିଖ।
ଗୁରୁଗଣି କରମ ଫଳ ନ ତେଜିଲା ନର, ଦୁଃଖ ସୁଖ ମିଶି ଫଳ ତିନି
ମାନେ ବିଶ୍ୱକର୍ମା ପୂଜା ଉଧେ
ଆଜ୍ଞା,
ପ୍ରକାର।
ସମାଜକେ କାଣା ମେସେଜ ଦବ?
କର୍ମ ଫଳ ତେଜିଲାକୁ ନ ଲାଗେ ଏ ତିନି, ଏ ପାଞ୍ଚ ଶୁଦ୍ଧ କାରଣ ଶୁଣ ଫାଳଗୁଣୀ।
ବିଶ୍ୱକର୍ମା ହଉଛନ୍ ନିର୍ମାଣର ପ୍ରତୀକ। ସେ ସବୁବେଳେ ନିର୍ମାଣ କରସନ୍। ତ ନିର୍ମାଣ ଅର୍ଥ ଏଇଟା ନୁହେଁ ଯେ ଖାଲି ଘର ଦ୍ୱାର ବନାବାରଟା।
ଶରୀର ଯେ ଅହଙ୍କାର ପଞ୍ଚେନ୍ଦ୍ରିୟ ମାନ, ପ୍ରାଣ ଅପାନ ଉଦାନ ସମାନ ଯେ ଜାନ।
ନିର୍ମାଣ ଅର୍ଥ ହଉଛେ ନିଜର ଜୀବନକେ ବି, ନିଜର ଆତ୍ମାକେ ବି ସୁଧାର କରିକରି ଆଗକେ ଭଲ ଭାବେ କେନ୍ତା ନିର୍ମାଣ କର୍ମା, ଆର୍ ସମାଜକେ ଗୋଟେ ଭଲ ମଣିଷଟେ ଆମେ ହେଇପାରମା।
ସମାନ ଯେ ଜାନ। ବ୍ୟାପାର ଅଟଇ ଏହୁ ପାଞ୍ଚ ବାୟୁଙ୍କର ଅନ୍ତର୍ଯାମୀ ଆତ୍ମା
ଘର ବନାବାର ଠାନୁ ନିଜେ ନିଜକେ ନିର୍ମାଣ କରବାଟା, ଏଇଟା ପହଲା ଆମେ ବିଶ୍ୱକର୍ମାଙ୍କର ଠାନୁ ଶିଖବାର କଥା ସମସ୍ତେ।
ଠିକ୍ ଅଛି।
ହେତୁ।
ହଁ, ଆପଣଙ୍କର ନାଁ?
ଶତ୍ରୁଘ୍ନ ଭୋଇ।
କେନେ?
କୁମ୍ଭାରୀ।
ଆଚ୍ଛା, ପୂଜା କମିଟିରେ କାଣା ଅଛ? ପୂଜା କମିଟିରେ କାଣା ଅଛ?
କାଣା ଅଛି?
ପୂଜା କମିଟିରେ ତୁମେ କାଣା ଅଛ? ଏ ପୂଜା କମିଟିରେ ତୁମେ କାଣା ଅଛ?
କମିଟି।
ହେଁ, ମେମ୍ବର ଅଛ?
ହଁ।
ଆଚ୍ଛା, ପୂଜା ଯେନ୍ କରୁଛ, କାଁ କାଁ କାର୍ଯ୍ୟକ୍ରମ ରଖିଛ?
ହଁ।
କାଣା କାଣା ରଖିଛ?
ଭୟ।
ହଁ, ଠିକ୍। ହଁ, ଆପଣଙ୍କ ନାଁ ଆଜ୍ଞା?
ହଁ, ମୋର୍ ନାଁ ପଲସ୍ତି ପଟେଲ।
ଆଜ୍ଞା, ଆପଣ ଇଏ ବିଶ୍ୱକର୍ମା ପୂଜା କମିଟିରେ କାଣା ଅଛନ୍?
ମୁଇଁ ଇହାନି ସହଯୋଗୀ ସେକ୍ରେଟାରୀ ଅଛେ।
ଆଚ୍ଛା, ବୋଲେ କାର୍ଯ୍ୟକ୍ରମ କାଣା କାଣା ରଖିଛନ୍?
କାର୍ଯ୍ୟକ୍ରମ ବେଲେ ତ ଆମେ ଏଇଟା 26 ନମ୍ବର ବରଷ ପୂଜା ପାଳନ କରୁଛୁ, ଆଉ ସବୁ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଏଇଟା ପୂଜାଟା କରୁଛୁ। ଆଉ କାର୍ଯ୍ୟକ୍ରମ ଉପରେ ବେଲେ ଏଇଥର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରଖିଛୁ ଆମେ। ଦିନେ ପ୍ରବଚନ ହେବା, ଆଉ ଦିନେ, ହଁ, ଆଉ ଦିନେ କୀର୍ତ୍ତନର ସମାବେଶ କର୍ମୁ ବୋଲି ଭାବିଛୁ।
ଗୀତା ଭାଗବତ ଉପରେ ନା, ଭଲ ଜିନିଷ ରଖାହେଇଛେ, ଯେହେତୁ ତାମାନେ ପୂଜା ହେ।
ହୁଁ, ଆଜ୍ଞା।
ଆରୁ ଯେନ୍ ପୂଜା ଉଧେ ଗାଁବାସୀ କାଣା ମେସେଜ ଦେବେ?
ହୁଁ। ଗାଁବାସୀକେ ଏତ୍କି ଗୋଟେ କହୁଁ ଯେ ପୂଜା ଗୋଟେ ଯେନ୍ କିସ୍ମେ ହେବାର୍ କଥା, ଆତ୍ମା ପୂଜାଟା ଗୋଟେ ଆଧ୍ୟାତ୍ମିକ ଜିନିଷ୍ ହେ। ପୂଜାଟା ଗୋଟେ ପୂଜା ହିସାବେ ନେବାର୍ କଥା, ଆଉ ପୂଜାକେ ଆମେ ତାମାନେ ଗୋଟେ ମଜା ମଜଲିସ୍ ହିସାବେ ନା ନେଇକରି, ହଁ, ଗୋଟେ ଆଧ୍ୟାତ୍ମିକ ଭାବନାକେ ନେଇକରି ଗୋଟେ କର୍ବାର୍ କଥା।
କିଏ ବିକୃତ ନା କରବାର୍ କଥା। ଠିକ୍। ହଁ, ଆପଣଙ୍କର ନାଁ ଆଜ୍ଞା?
ମୋର୍ ନାଁ ସୁମନ୍ତ ଗଡ଼ତିଆ, ବନପଡ଼ା ମୋର୍ ଘର, କୁମ୍ଭାରୀ ମୋର୍ ଗାଁ।
ଆଜ୍ଞା, ଇ ଯେନ୍ ବିଶ୍ୱକର୍ମା ପୂଜା ପାଳନ କରୁଛ, ଏ ବିଶ୍ୱକର୍ମା ପୂଜା କମିଟିରେ କାଣା ଅଛନ୍ ଆପଣ?
ଆମର୍ ସବୁ ସଦ୍ୟମାନେ ଅଛୁ, ମିଳିମିଶି ସବୁ କରୁଛୁଁ। ଏଇଟା 11 ନମ୍ବର ବରଷ ହେଲା।
ଆଜ୍ଞା, ସାଂସ୍କୃତିକ କାର୍ଯ୍ୟକ୍ରମ କାଣା କାଣା ଅଛି?
କୀର୍ତ୍ତନ କରସୁଁ, କବି ସମ୍ମିଳନୀ ବି ହେସି।
ଆଜ୍ଞା।
ହେସି ଏନ୍ତା ପ୍ରୋଗ୍ରାମ୍।
ତ ଆପଣ ଇ ବିଶ୍ୱକର୍ମା ପୂଜା ଉଧେ ଆମର୍ ଗାଁବାସୀକେ କାଣା କହିବାର୍ ଲାଗି ଚାହୁଁଛନ୍?
ବିଶ୍ୱକର୍ମା ପୂଜା ଉଦେ ଗାଁବାସୀମାନଙ୍କୁ କହୁଛେଁ ଯେ ମୁଇଁ ଆମର୍ ଗାଡ଼ି ମଟର ଭଲସେ ଚଲୁ, ଆମର୍ ବିଶ୍ୱକର୍ମା ସାମାନ ଭଲସେ ଚଲୁ।
ଠିକ୍।